ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି 612 କରୋନା ରୋଗୀ। ଗଞ୍ଜାମରୁ ସର୍ବାଧିକ 270 ଜଣ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 84, କେନ୍ଦୁଝରରୁ 48, ଗଜପତିରୁ 35, ବାଲେଶ୍ୱରରୁ 31 ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,476ରେ ପହଞ୍ଚିଛି। ରାଜ୍ୟରେ ଆଜି 618 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 411, ଲୋକାଲ କଣ୍ଟାକ୍ଟ 207 ଅଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 14,898ରେ ପହଞ୍ଚିଛି। ଗଞ୍ଜାମରେ ସର୍ବାଧିକ 286 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 107 ଜଣ, ଜଗତସିଂହପୁରରୁ 26, ବାଲେଶ୍ୱରରୁ 61, କଟକରୁ 16, ସୁନ୍ଦରଗଡ଼ରୁ 15, ସମ୍ବଲପୁରରୁ 10, ନୟାଗଡ଼ରୁ 15, ଅନୁଗୁଳରୁ 14, ମୟୂରଭଞ୍ଜରୁ 21, କେନ୍ଦ୍ରାପଡ଼ାରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନା ସଂକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଗଞ୍ଜାମରୁ, ଜଣେ ଭୁବନେଶ୍ୱରରୁ ଅଛନ୍ତି। ଏଯାଏଁ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ଆଜି ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା 107 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 90 ଜଣ ଭୁବନେଶ୍ୱରର। ସଙ୍ଗରୋଧ କେନ୍ଦ୍ରରୁ 63 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳର 27 ଜଣ ରହିଛନ୍ତି। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏବେ 859ରେ ପହଞ୍ଚିଛି। ସେବା ଯୋଗାଇବା ବେଳେ ଟଳି ପଡ଼ିଲେ କରୋନା ଯୋଦ୍ଧା। ଖୋର୍ଦ୍ଧା ଜିଲ୍ଲାରୁ ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଲୋକଙ୍କୁ ସଚେତନ କରାଇବା ସହିତ ଔଷଧ ବାଣ୍ଟିବା ବେଳେ ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ଅରବରସିଂ ପଞ୍ଚାୟତ ଦୁର୍ଗାପୁରର ଆଶାକର୍ମୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଆଶାକର୍ମୀଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଘର ମାଲିକଙ୍କୁ ଜେରା କରିଛି ଜିଆରପି ପୁଲିସ। କେବେଠାରୁ ଭଡ଼ାରେ ଥିଲେ, କେବେ ଝଗଡ଼ା ହୋଇଥିଲା କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ସେ ନେଇ ପଚରାଉଚରା କରିଛି ପୋଲିସ। ମୃତ୍ୟୁ ପୂର୍ବରୁ ଏକ ଅଜଣା ନମ୍ବରକୁ କଲ୍ କରି କଥା ହୋଇଥିଲେ ଆଦିତ୍ୟ। 6ଟା 42ରେ ଶେଷ କଲ୍ରେ କଥା ହୋଇଥିଲେ। 7ଟା 14ରେ ଫେସବୁକ୍ରେ ଶେଷ ପୋଷ୍ଟ କରିଥିଲେ। 8ଟା ପୂର୍ବରୁ ଶେଷ ସିସିଟିଭି ଫୁଟେଜ୍ ଦୃଶ୍ୟକୁ ନେଇ ଜିଆରପି ପୁଲିସ ଖୋଳତାଡ଼ କରୁଛି। କଟକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଦିତ୍ୟ ଦାସ ମୃତ୍ୟୁରେ ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ କରାଯାଇଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ବଢ଼ିଲା ସ୍କୁଲ ଆଡମିସନ ତାରିଖ। କରୋନା ମହାମାରୀ ପାଇଁ ଆଡମିସନ ତାରିଖକୁ ଅଗଷ୍ଟ 14 ଯାଏଁ ଘୁଞ୍ଚାଯାଇଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଗଞ୍ଜାମରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମର 541 ଗାଁ ରେଡ୍ ଜୋନ୍ରେ ରହିଛି, ଅନ୍ୟ ସବୁ ଗାଁ ଗ୍ରୀନ୍ ଜୋନ୍ରେ। ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। କରୋନା ମୁକାବିଲା ପାଇଁ ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ଆଜିଠାରୁ ପ୍ଲାଜମା ଥେରାପିରେ ଚିକିତ୍ସା ଆରମ୍ଭ କରାଯିବ। କଟକ ଏସ୍ସିବି ମେଡିକାଲକୁ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବୁର୍ଲା ମେଡିକାଲରେ 6 କରୋନା ଯୋଦ୍ଧା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 3 ଜଣ ଡାକ୍ତର ଥିବାବେଳେ 3 ଜଣ ନର୍ସ ଅଛନ୍ତି। 50ରୁ ଅଧିକ କ୍ୱାରେଣ୍ଟିନ୍ରେ ଅଛନ୍ତି। ତେଣୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ନେଇ ସମ୍ଭାବନା ଅଧିକ ଥିବା ଭିମସାରର ନିର୍ଦ୍ଦେଶକ ଲଳିତ ମେହେର କହିଛନ୍ତି। ଏବେ ଭିମସାର ଓପିଡି ବନ୍ଦ ରହିଛି। କେବଳ ଗୁରୁତର ରୋଗୀଙ୍କର ଚିକିତ୍ସା କରାଯାଉଛି। ଆସନ୍ତା 19 ତାରିଖ ଯାଏଁ ଓପିଡି ବନ୍ଦ ରହିବ। ଭିମସାରରେ ରୋଗୀ ଏବଂ କରୋନା ଯୋଦ୍ଧା ସଂକ୍ରମିତ ହେବା ପରେ ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କୋଭିଡ କେୟାର ହୋମ୍ରେ ନିଯୁକ୍ତି ହେବେ ସ୍ୱାସ୍ଥ୍ୟକର୍ମୀ। ଆସନ୍ତା 3 ମାସ ପାଇଁ ନିଯୁକ୍ତି ମିଳିବ। ଏଏନ୍ଏମ୍କୁ ନିଯୁକ୍ତି ଦିଆଯିବ। ସମୁଦାୟ 7000 ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କେୟାର ହୋମ୍ ହେବ। ନିଯୁକ୍ତି ନେଇ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। 6798 ଗ୍ରାମ ପଞ୍ଚାୟତରେ ସମୁଦାୟ 7000 ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ନିଯୁକ୍ତି ପାଇନଥିବା ତାଲିମପ୍ରାପ୍ତ ଏଏନ୍ଏମ୍କୁ ମଧ୍ୟ ଏହି ନିଯୁକ୍ତି ମିଳିବ। ଏଥିପାଇଁ ଏଏନ୍ଏମ୍କୁ ପ୍ରତିଦିନ 850 ଟଙ୍କା, ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟକୁ ଦୈନିକ 1000 ଟଙ୍କା ମିଳିବ। କଳାହାଣ୍ଡି ଜିଲ୍ଲା ଉପରମୁଣ୍ଡରେ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର କଲାଣୀ ନଦୀରେ ପାଣି ଆସି ଗାଁ ପାଖରେ ଥିବା ଅସ୍ଥାୟୀ ପୋଲକୁ ଭାଙ୍ଗି ଦେଇଛି। ଫଳରେ କଲ୍ୟାଣସିଂହପୁର ବ୍ଲକର 20,000 ଲୋକ ପ୍ରଭାବିତ ହୋଇଛନ୍ତି। 2017ରେ ପ୍ରବଳ ବନ୍ୟା ଆସି ସ୍ଥାୟୀ ପୋଲ ଧୋଇ ହୋଇ ଆସିଥିବାରୁ ନଦୀରେ ଏକ ଅସ୍ଥାୟୀ ପୋଲ ତିଆରି କରିଥିଲା ଆରଟି ବିଭାଗ। ପୋଲ ଭାଙ୍ଗି ଯାଇଥିବାରୁ କଲ୍ୟାଣସିଂହପୁର, ପରସଲି, ପୂଜାରୀଗୁଡ଼ା ଏବଂ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ଗର୍ଭବତୀ ମହିଳା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଘର ଜାଳିଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ନିମପଦର ଗାଁରେ ଏଭଳି ଅଘଟଣ ଘଟିଛି। ନିମପଦର ଗାଁର ମିଥୁନ ପୁଲାଇଙ୍କର ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। 2ଟି ନୂଆ ମୋଟର ସାଇକେଲ, 5ଟି ସାଇକେଲ ସହ କୃଷି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି।
କିଛିଦିନ ତଳେ ନିମପଦର ଗାଁର କିଛି ଯୁବକଙ୍କୁ ମହୁଲି ମଦ ରନ୍ଧାକୁ ନେଇ ଗିରଫ କରିଥିଲା ପୋଲିସ। ସେହି ଯୁବକମାନେ ପୋଲିସକୁ ଖବର ଦେଇଥିବା ସନ୍ଦେହରେ ପ୍ରତିଶୋଧ ପରାୟଣ ହୋଇ ଘର ଜାଳି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ମିଥୁନ। ବୁଗୁଡ଼ା ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଗାଁର ସର୍ବେଶ୍ୱର ମଲ୍ଲିକ ନିଶାସକ୍ତ ଅବସ୍ଥାରେ ପୋଖରୀରେ ପଡ଼ିଯାଇଥିଲେ। ଖବର ପାଇ ସ୍ତ୍ରୀ ଗୌରୀ ତାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ହେଲେ ସର୍ବେଶ୍ୱର ଓଲଟା ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ମୁକେଶ୍ୱର କ୍ଲବ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ସାହିତ୍ୟ ଘରର ସଭାପତି ତଥା ସମାଜସେବୀ ଦେବାଶିଷ ଦାସଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କାମାକ୍ଷାନଗର ବଜାର ଭିତରେ ଥିବା ଦୋକାନୀ ଏବଂ ଲୋକଙ୍କଠାରେ ମାସ୍କ ଚେକିଂ କରାଯାଇଛି। ନିୟମ ମାନୁନଥିବା ଲୋକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ପୁରୀ କାକଟପୁରରେ ଅନେକ ଲୋକେ ସାମାଜିକ ଦୂରତା ମାନୁନାହାନ୍ତି କି ମାସ୍କ ବି ପିନ୍ଧୁନାହାନ୍ତି। ଏନେଇ ପୁରୀ ଜିଲ୍ଲାପାଳଙ୍କୁ ତାଗିଦ ପରେ ସକ୍ରିୟ ହୋଇଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୋଳା ପଞ୍ଚାୟତରେ କରୋନା ରୋଗୀ ଚିହ୍ନଟ ହେବା ସରପଞ୍ଚଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ବସିଥିଲା। ଏଥିରେ ପଞ୍ଚାୟତକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିଷ୍ପତ୍ତି ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଆଠଗଣ୍ଡ ବନଖଣ୍ଡକୁ ଚନ୍ଦକା ହାତୀପଲ ଫେରିଛନ୍ତି। ଆଠଗଡ଼ ମୁଣ୍ଡଳି ରାସ୍ତା ମେଘା ଜଙ୍ଗଲଠାରେ ଗତ କିଛିଦିନ ତଳେ 20ରୁ ଅଧିକ ହାତୀ ଏକା ସଙ୍ଗେ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଥିଲା। ସେପରି ଆଜି 10ରୁ ଅଧିକ ହାତୀ ମେଘା ଜଙ୍ଗଲ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ହାତୀ ରାସ୍ତା ଅବରୋଧ କରିବା ଫଳରେ ରାସ୍ତାରେ ଯାଉଥିବା ଗାଡ଼ି ଚଳାଚଳ ବନ୍ଦ ହୋଇଛି। ସେପଟେ ହାତୀ ପଲଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କରୋନା ପାଇଁ ବିଭିନ୍ନ ବାଦ୍ୟ କାରିଗରଙ୍କର ଅବସ୍ଥା ଦୟନୀୟ ହୋଇପଡ଼ିଛି। କଟକ ସାଲେପୁର ସହରରେ ଡୁବି, ତବଲା, ମୃଦଙ୍ଗ ବିଭିନ୍ନ ବାଦ୍ୟଯନ୍ତ୍ର ତିଆରି କରି ପେଟ ପୋଷୁଥିବା କାରିଗରମାନେ ନିଜର ଅସ୍ତିତ୍ୱ ହରାଇ ଚିନ୍ତାରେ ପଡ଼ିଛନ୍ତି। ଏପରି ସ୍ଥଳରେ କାରିଗରମାନେ ପରିବାର ପ୍ରତିପୋଷଣ କରିବାକୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ ଗତ କିଛିଦିନ ଧରି ଏକ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଆସୁଥିଲା। ଏନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବହୁ ଚେଷ୍ଟା ପରେ ଶେଷରେ ମାଙ୍କଡ଼କୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଙ୍ଗାଳ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କଲେ ଅସନ୍ତୁଷ୍ଟ ନାୟବ ସରପଞ୍ଚ ଏବଂ ୱାର୍ଡ ସଭ୍ୟ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବାର ଅଭିଯୋଗ ହୋଇଛି। ତୁରନ୍ତ ତାଙ୍କୁ ପଦବୀରୁ ବରଖାସ୍ତ ପାଇଁ ଦାବି ହୋଇଛି। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ିଥିବାରୁ ଏହାକୁ ରୋକିବା ପାଇଁ ଜୟପୁରରେ ଗଠନ ହେଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଏହାର ଦାୟିତ୍ୱ ନେଇଛନ୍ତି ଦୁଇ ଯୁବ ଆଇପିଏସ୍ ଏବଂ ଆଇଏସ୍ ସ୍ତରର ଅଧିକାରୀ। ଏହି ଟିମ୍ ସହରର ପ୍ରତି ଗଳିକନ୍ଦିରେ ବୁଲିବା ସହିତ ପ୍ରତ୍ୟେକ ସ୍ଥାନକୁ ତନଖି ଯାଞ୍ଚ କରୁଛନ୍ତି। କରୋନା କଟକଣାର ନିୟମକୁ ମାନୁ ନଥିବା ଦୋକାନକୁ ସିଲ୍ କରିବା ସହିତ ଅମାନିଆଙ୍କୁ ସାବାଡ଼ କରୁଛନ୍ତି। ଗୋଟିଏ ଦିନରେ ସହରର 12 ଦୋକାନକୁ ସିଲ୍ କରିବା ସହ 40ରୁ ଅଧିକ ଲୋକ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରିଛନ୍ତି। ଦାଦା ଗିରଧାରୀ ଚାଷ ଜମିରେ ମାଟି କାମ କରୁଥିବା ସମୟରେ ତାଙ୍କ ଚାରି ପୁତୁରା ଜମିରେ କାହିଁକି ମାଟି କାମ କରୁଛ କହି ବିରୋଧ କରି ଗଣ୍ଡଗୋଳ କରିଥିଲେ। ପରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ସିନ୍ଧେକେଲା ପୋଲିସ ମାମଲା ରୁଜୁ କରି ଜଣକୁ ଅଟକ ରଖି ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ବାମଦେଇପୁର ଗାଁରେ ଜଣେ ଚାଷୀଙ୍କର ବଜ୍ରାଘାତରେ ମୃତ୍ୟୁ। ମୃତକ ଚାଷୀ ହେଉଛନ୍ତି ଦେବ ବାରିକ। ବିଲରୁ ଫେରୁଥିବା ସମୟରେ ବଜ୍ରାଘାତ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କର ଆଗାମୀ 2 ବର୍ଷ ସରକାରୀ ଚାକିରି ପାଇଁ ନିଯୁକ୍ତି ବାତିଲ ହୋଇଛି। ଏହି ନିଷ୍ପତ୍ତିକୁ ବିରୋଧ କରି ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ଏହି କ୍ରମରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସର ବହୁ କର୍ମୀ ହାତରେ ଝାଡୁ ଧରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିଥିଲେ। ସରକାର ତୁରନ୍ତ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ସହିତ ଜିଲ୍ଲା ତଥା ରାଜ୍ୟ ବେକାରମାନଙ୍କୁ ମାସକୁ ଭତ୍ତା ଯୋଗାଇ ଦେବାକୁ ଯୁବ କଂଗ୍ରେସ ଦାବି କରିଛି। ଆନନ୍ଦପୁର ବନଖଣ୍ଡ ଅଧୀନ ପୁରୁଣିଆ ଗାଁରେ 71ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାୟ 2000ରୁ ଅଧିକ ବୃକ୍ଷରୋପଣ ହୋଇଛି। ପ୍ରଥମେ ଗ୍ରାମବାସୀମାନେ ମାଟିକୁ ପୂଜାର୍ଚ୍ଚନା କରିବା ପରେ ବୃକ୍ଷରୋପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତାରିଣୀ ମହାବିଦ୍ୟାଳୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏମାନେ ମୋଟ ଏଥିରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।